ରାଜ୍ୟକୁ ଫେରିବ ଟେଟ୍ରା ପ୍ୟାକ୍। ସହଜରେ ମଦ ମିଳିବ, ପ୍ରଦୂଷଣ କମିବ। ନୂଆ ଅବକାରୀ ନୀତି ଆସିବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ବିଭାଗ। ଏଣିକି କାଚ ବୋତଲ କି ଟିଣ କ୍ୟାନ୍ରେ ନୁହେଁ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଏନେଇ ପୂର୍ବରୁ ଅନୁମତି ଦିଆଯାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଚର୍ଚ୍ଚା ବଢ଼ିଛି। ଟେଟ୍ରା ପ୍ୟାକ୍ କହିଲେ କାଗଜ ପ୍ୟାକେଟ୍, ଯାହା କାଗଜ ବୋର୍ଡ, ପ୍ଲାଷ୍ଟିକ୍ ଓ ଆଲୁମିନିୟମ ଫଏଲ୍କୁ ନେଇ ପ୍ରସ୍ତୁତ। ଫ୍ରୁଟି, ଜୁସ୍, ଦୁଗ୍ଧ ମିଳୁଥିବା କାଗଜ ପ୍ୟାକେଟ୍ ଭଳି ପ୍ୟାକେଟ୍ରେ ଏଣିକି ମଦ ମିଳିବ। ସେପଟେ ଚର୍ଚ୍ଚା ହେଉଛି, ଦେଶୀ ମଦ ରୋକିବାକୁ ଏଭଳି ଉପାୟ ଆପଣେଇବାକୁ ଯାଉଛି ବିଭାଗ। କାରଣ ଦେଶୀ ମଦ ବିକ୍ରିରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ପଲିଥିନ୍ ଉପରେ ଅଙ୍କୁଶ ଲାଗିବ। ଅନ୍ୟପଟେ ଟେଟ୍ରା ପ୍ୟାକ୍ ଦ୍ୱାରା ମଦ ସହଜରେ ମିଳିବ, ପରିବହନ ଖର୍ଚ୍ଚ କମିବ, ପ୍ରଦୂଷଣ ବି ବଢ଼ିବନି ଓ ବିକ୍ରି ବି ବଢ଼ିବ।
ସେ କଥା ଏକ୍ସାଇଜ ପଲିସି ଆସିବା ପରେ, ନୂଆ ପଲିସି ଆସିଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ। ସେ କଥା ଏକ୍ସାଇଜ ପଲିସି ଆସିବା ପରେ, ନୂଆ ପଲିସି ଆସିଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ।
ଯେଉଁ ସ୍କଚ୍ ଗୁଡ଼ିକ ଆସିବ ସ୍କଟଲ୍ୟାଣ୍ଡରୁ, ଏଗୁଡ଼ିକ କ'ଣ ସେମାନେ ତାଙ୍କର ସ୍କଟଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ସେଠୁ ଟେଟ୍ରା ପ୍ୟାକ୍ରେ ପ୍ୟାକିଂ କରିକିରି ଏଙ୍କ ପଲିସି ଅନୁସାରେ ଦେବେ କି? ଅସମ୍ଭବ। ଏବଂ ବିୟର ଗୁଡ଼ିକ ଯେଉଁ ଇଷ୍ଟ ରହୁଛି, ଯେଉଁ ଫର୍ମେସନ୍ ହେଉଛି ଗ୍ୟାସ୍, ସେଇଟା କ'ଣ ବିୟର ବଟଲରେ ରହିବା ସମ୍ଭବ ହେବ କି? ମୁଁ ଯାହା ଭାବୁଛି ଏଇଟା ଅସମ୍ଭବ କଥା।
ମଦ ବିକ୍ରିକୁ ପ୍ରୋତ୍ସାହିତ କରୁଛନ୍ତି କି ସରକାର? ରାଜସ୍ୱ ପାଇଁ ବାଜିରେ ଲାଗୁଛି କି ଲୋକଙ୍କ ଜୀବନ? ସାଧାରଣରେ ପ୍ରଶ୍ନ ଉଠୁଛି, ମଦ ବିକ୍ରିକୁ କାହିଁକି ସହଜ କରିବାକୁ ଚାହୁଁଛନ୍ତି ସରକାର? ସମସ୍ତେ ଜାଣନ୍ତି, ଖଣି ପରେ ଅବକାରୀ ବିଭାଗ ହେଉଛି ସରକାରଙ୍କ ରାଜସ୍ୱ ଆଦାୟର ବଡ଼ ସ୍ରୋତ। 2025-26ରେ ବର୍ତ୍ତମାନ ସୁଦ୍ଧା 9,000 କୋଟି ଟଙ୍କା ଟପିଲାଣି। 2026-27ରେ ଅବକାରୀ ରାଜସ୍ୱ ବାବଦରେ 10,900 କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ଷକ ଭିତରେ 1100 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆଦାୟ ଲକ୍ଷ୍ୟ ମଦମୁକ୍ତ ଓଡ଼ିଶା ଗଠନକୁ ଶକ୍ତ ଧକ୍କା। ପ୍ରଶ୍ନ ଉଠୁଛି, ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାରର ଜୀବନ ବଡ଼?
ଅଧିକା ପଇସା ଆଦାୟ କରିବା ସ୍ୱପ୍ନ କରିବା ଉଚିତ ନୁହଁ। କାଚଟା କ୍ଲିନ୍, ସେ କାଚ ସାରା ୱାର୍ଲଡରେ ଏଠି ନୂଆ ଆଡପ୍ଟ କରୁଛନ୍ତି। ୟା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବ, ଦେହ ଖରାପ ହେବ, ନ କରିବା ଭଲ। ଏବଂ ଟିକେ ରେଡ୍ କର।
ଟେଟ୍ରାପ୍ୟାକ୍ରେ କରିବେ, ଏଟା ଇଜିଲି ଆକ୍ସେସେବଲ୍ ହେବ। ଇଭିନ୍ ପାନ ଦୋକାନ ବି ରଖିବେ, ଚୋରା ବି ଚାଲିବ। ଆମ ପିଲା ବା କଲେଜ ପିଲାଙ୍କ ପାଖକୁ ପଳେଇବ ଯଦି ଆପଣ ଏଟା ଇଜିଲି ଆଭେଲେବୁଲ୍ ହେବ, ଜଣେ ପକେଟରେ ଭର୍ତ୍ତି କରିକି ନେଇଯାଇପାରିବ। ତେଣୁ ଏଟାକୁ ମୁଁ ମୋ ମତରେ ୟାକୁ ଦ୍ୱିତୀୟ ଥର ଆକୁ ଚିନ୍ତା କରିବାର ଅଛି।
ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ପଛରେ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ମଦକୁ ଫ୍ରୁଟି ଭଳି ଉପଲବ୍ଧ କରାଇବା କାହିଁକି ଚାହୁଁଛନ୍ତି ସରକାର? ଗାଁ ଗାଁରେ ମଦ ପହଞ୍ଚାଇ ସରକାର କ'ଣ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରିବାକୁ ଚାହୁଁଛନ୍ତି? ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାର ଜୀବନ ବଡ଼? ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।